ଦିନେ ଗଛ ତଳେ ବସି ପାଠ ପଢ଼ୁଥିଲେ, ଆଜି ଜଣେ ଉଚ୍ଚପଦସ୍ଥ ଅଧିକାରୀ ପାଣ୍ଡିଆନ। ନିଜ ଅନୁଭୂତିରୁ ପିଲାମାନଙ୍କୁ ସଫଳତାର ଗୁରୁମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ। କହିଛନ୍ତି, 5 ବର୍ଷରେ ଯାହା କରିବ ତାହା ଉପରେ ନିର୍ଭର କରିବ ଆପଣମାନଙ୍କର 50 ବର୍ଷ। ମୁଁ ଗାଁ ସ୍କୁଲରେ ପାଠ ପଢ଼ିଛି, ଗଛ ତଳେ ବସି ପାଠ ପଢ଼ିଛି। ପାଠ ପଢ଼ିବା ପାଇଁ ମୁଁ 20 କିଲୋମିଟର ସାଇକେଲରେ ଯାଇଛି ଏବଂ ସରକାରୀ ସ୍କୁଲରେ ପାଠ ପଢ଼ିଛି। ଜଣେ ସରକାରୀ ସ୍କୁଲରେ ପାଠ ପଢ଼ି ମଧ୍ୟ ଭଲ କ୍ୟାରିୟର ଗଢ଼ିପାରିବ, ତା ସହ ଭଲ ଚାକିରି ମଧ୍ୟ କରିପାରିବ। ହଁ ଦର୍ଶକ ବନ୍ଧୁ, ସରକାରୀ ସ୍କୁଲର ପିଲାମାନଙ୍କୁ ଏପରି ଏକ ବାର୍ତ୍ତା ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ କହିଛନ୍ତି, ଆପଣମାନେ ତ ଭଲ ଭଲ ସ୍କୁଲ ଆଉ କଲେଜରୁ ଆସିଛନ୍ତି। ମୁଁ ଗୋଟିଏ ଗାଁ ସ୍କୁଲରେ ପାଠ ପଢ଼ି ଆସିଛି। ଆମର ମଧ୍ୟ ଗଛ ତଳେ କ୍ଲାସ୍ ହୋଇଛି ଆଉ ମୁଁ ଗଛ ତଳେ ବସି ପାଠ ପଢ଼ିଛି। ସାଇକେଲରେ 20 କିଲୋମିଟର ଯିବା ଆସିବା କରି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛି। ଆଉ ମୋ ଅନୁଭୂତିରୁ ଆପଣମାନଙ୍କୁ କହିବି, କଠିନ ପରିଶ୍ରମ କର। ଆପଣମାନେ ଲାଇଫରେ କେତେ ଦୂର ଉପରକୁ ଯିବେ ତାହା ଆପଣମାନଙ୍କ ନିଜ ହାତରେ ରହିଛି। ଆପଣ କେତେ କଠିନ ପରିଶ୍ରମ କରିପାରିବେ, ସୋସିଆଲ ମିଡିଆରୁ ଦୂରେଇ ରହି ଯେତେ ଅଧିକ ପାଠ ପଢ଼ାରେ ଧ୍ୟାନ ଦେବେ, ଯେତେ ଅଧିକ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିରେ ସମୟ ଦେବେ, ସେତେ ଉପରକୁ ଯାଇପାରିବେ। ଆପଣମାନେ ତ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି। ମୁଁ ବି ସେତେବେଳେ ଗୋଟେ ଛୋଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲି, ଏମିତିକି ଗଛ ତଳେ ବସି ପାଠ ପଢ଼ୁଥିଲି। ଆପଣମାନେ ବି ଦିନେ ନା ଦିନେ ଜଣେ ଭଲ ଭଲ ପଦବୀରେ ଚାକିରି କରିପାରିବେ। ନିଜକୁ ଆଜିଠୁ ସମୟ ଦିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। ହଁ ଆଜ୍ଞା, ଗୁରୁବାର ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଇଛନ୍ତି ଭିକେ ପାଣ୍ଡିଆନ। କଠିନ ପରିଶ୍ରମ ହିଁ ସଫଳତାର ସୂତ୍ର ବୋଲି ସେ କହିଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶର ଉନ୍ନତି ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନେ ଏବେ ସେମାନଙ୍କ ଜୀବନର ଗୋଲ୍ଡେନ୍ ପର୍ଯ୍ୟାୟରେ ଅଛନ୍ତି। 5 ବର୍ଷରେ ଯାହା କରିବେ ତାହା ଉପରେ ନିର୍ଭର କରିବ ଆସନ୍ତା 50 ବର୍ଷ। ତେଣୁ ସଫଳତା ପାଇଁ ପାଠ ପଢ଼ିବା ଜରୁରୀ ବୋଲି ପିଲାଙ୍କୁ ବାର୍ତ୍ତା ଦେଇଛନ୍ତି ପାଣ୍ଡିଆନ।